କେନ୍ଦ୍ରାପଡ଼ା ଗରାପୁର ଇଞ୍ଜିନ୍ ଡିଭିଜନ ଅଫିସ ଆଗରେ ଠିକା ଶ୍ରମିକଙ୍କ ଧାରଣା। ଗରାପୁର ସ୍ଥିତ ଇଞ୍ଜିନ୍ ଡିଭିଜନ ଅଫିସରେ ଏଞ୍ଜିନ୍ ଓ ଆଡିକୋ କମ୍ପାନୀର ଠିକା ଶ୍ରମିକମାନେ ସମାନ କାମକୁ ସମାନ ଦରମା ଦାବି ଏବଂ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ମୁତାବକ ଯନ୍ତ୍ରପାତି ଯୋଗାଇ ଦିଆଯାଉନଥିବା, ଠିକ୍ ସମୟରେ ଦରମା ନଦେବା ପ୍ରତିବାଦରେ ଆଜି ଶ୍ରମିକମାନେ ଧାରଣାରେ ବସିଥିଲେ। କମ୍ ଦରମା ସାଙ୍ଗକୁ ବାରମ୍ବାର ବଦଳି କରିଦେବାର ଧମକ ମିଳୁଥିବା, ମ୍ୟାନେଜରଙ୍କ ମନମୁଖୀ ଶାସନ କରିବା, ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଶ୍ରମିକ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କାରଣ ଆମର ଏ ଅଫିସରେ ଦରମା କମ୍କୁ ପିଲାମାନଙ୍କୁ ଟ୍ରାନ୍ସଫର୍ କରାଯାଉଛି। ତାପରେ ବି ଏମାନଙ୍କର କିଛି ବି ମାନେ ସେମିତି ମାନେ ଏମିତି ହେଉଛି ଯେ ମାନେ ପିଲାମାନଙ୍କୁ ଯେଉଁ ଖଟଉଛନ୍ତି ତାର ପ୍ଲାସ୍ ନାହିଁ, ଇନଷ୍ଟ୍ରୁମେଣ୍ଟ କିଛି ବି ନାହିଁ, ପ୍ଲାସ୍ ନାହିଁ, ଟେଷ୍ଟର ନାହିଁ, ହେଲମେଟ୍ ନାହିଁ। ଏମାନଙ୍କ ସହିତ ବି ଆମେ କାମ କରୁଛୁ।
ବର୍ତ୍ତମାନ ଆମେ ଆଡ଼ିକୋ ଅଣ୍ଡରରେ କାମ କରୁଅଛୁ। ଆଡ଼ିକୋ ଅଣ୍ଡରରେ କାମ କଲା ଭିତରେ ଆମର ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଯାହା ଦେବା ଦରକାର ମେଣ୍ଟେନାନ୍ସର କିଛି ଦେଉନାହାନ୍ତି। ପ୍ଲାସ୍ ଖଣ୍ଡେ, ଗ୍ଲୋଭ୍ସ ଖଣ୍ଡେ ଦେଇ ଦେଉଛନ୍ତି। ଦେଇଦେଇକି ତାର ଫାର ତ କିଛି ଠିକ୍ରେ ଦେଉନାହାନ୍ତି। ଯାହା ଯେମିତି ସେ ଛିଣ୍ଡା ତାର ଦେଇକି ଯାହା କାମ କର ବୋଲି କହୁଛନ୍ତି। ଏକ ଦୁଇ ଦୁଇରେ ହେଉଛି ଆଡ଼ିକୋ ଅଣ୍ଡରରେ ଆମେ ଯେଉଁ କାମ କରୁଛୁ ତାର ଦରମା ହେଉଛି ଟଙ୍କା 5-6 ହଜାର ଟଙ୍କା ଦରମାରେ ଆମେ ଖଟୁଛୁ।
ମ୍ୟାନେଜମେଣ୍ଟକୁ ଆମେ ଦୁଇ ଦୁଇ ଥର ଦାବିପତ୍ର ଦେଲୁ। ଫାଷ୍ଟ ଦାବିପତ୍ର ଦେଇଥିଲୁ 14/5ରେ, ଆଉ ଗୋଟେ ଦାବିପତ୍ର ଦେଇଥିଲୁ 29/8ରେ।
କ'ଣ ଦାବି ଥିଲା ସବୁ?
ପିଲାମାନଙ୍କର ଦରମା ପ୍ଲସ୍ ତାଙ୍କର ମାସିକ ଯେଉଁ ମିଟର ରେଟ୍ ବିଲ୍ କାଉଣ୍ଟର ମାସିକ ସାଲାରୀ।
କେନ୍ଦ୍ର ସରକାରଙ୍କ ମାତ୍ରାଧିକ ତୈଳଦର ବୃଦ୍ଧିକୁ ନେଇ ଆଜି ହାଟଡିହି ବିଜୁ ଜନତା ଦଳ ତରଫରୁ ଛେନାପଦୀ ସ୍ଥିତ ପେଟ୍ରୋଲ ପମ୍ପ ଆଗରେ 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ହରତାଳ କରିବା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଓଭରବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ ମସିଣାବିଲା ଗ୍ରାମର ପରମେଶ୍ୱର ମହାନ୍ତ। ଆଜି ସନ୍ଧ୍ୟା ସମୟରେ ବାଇକ୍ରେ ଯାଉଥିବା ସମୟରେ ଢେଙ୍କିକୋଟ ଓଭରବ୍ରିଜ୍ ନିକଟରେ ରାସ୍ତାରେ ଥିବା ଏକ ଖାଲରେ ପଡ଼ି ବାଇକ୍ଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଉଦ୍ଧାର କରି ଏନ୍ଏଚ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ମେଡିକାଲକୁ ନିଆଯାଇଛି। ଜିଲ୍ଲାର ଜଣେ ଆଦିମ ବଣ୍ଡା ଆଦିବାସୀ ଯୁବକ ଭାରତୀୟ ଖୋଖୋ ଟିମ୍ରେ ଖେଳିବା ପାଇଁ ବିଦେଶ ଯାତ୍ରା କରି ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ଦରିଆପାରି ଇଂଲଣ୍ଡରେ ଅନୁଷ୍ଠିତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସେ ଭାଗ ନେଇ ଦେଶ, ରାଜ୍ୟ ଓ ମାଲକାନଗିରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ବଣ୍ଡାଘାଟିର ଜଣେ ଗରିବ ଆଦିମ ବଣ୍ଡା ଯୁବକ ଅଜୟ କୁମାର ମାନ୍ଦ୍ରା। ସେ ଏବେ ଭୁବନେଶ୍ୱର କିସ୍ ସଂସ୍ଥାରେ ଯୁକ୍ତ 2ରେ ଅଧ୍ୟୟନ କରୁଛନ୍ତି। ସେ ଜଣେ ଉତ୍ତମ କ୍ରୀଡ଼ାବିତ୍। ରାଜ୍ୟର ଜାତୀୟ ସ୍ତରରେ ଖୋଖୋ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସ 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡଠାରେ ପ୍ରଥମ କରି ଆନ୍ତର୍ଜାତୀୟ ଖୋଖୋ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଟିମ୍ ପାଇଁ ଖେଳୁଛନ୍ତି ଏବଂ ଏନେଇ ଆଣିଦେଇଛନ୍ତି ସ୍ୱର୍ଣ୍ଣ ପଦକ। ମାଲକାନଗିରିରେ ବେଧଡ଼କ ଚାଲିଛି ନିଶା କାରବାର। ପ୍ରତିଦିନ ପୋଲିସ ଜାଲରେ ଧରାପଡୁଛନ୍ତି ଚୋରା ଚାଲାଣକାରୀ। ତଥାପି କମୁନି ବେପାର। ଉପାନ୍ତ ଜିଲ୍ଲା ମାଲକାନଗିରି ନିଶା ବେପାରୀଙ୍କ ପାଇଁ ଏବେ ଚୋରାଭୂମି ପାଲଟିଛି। ପୋଲିସ ଆବଡ଼ରେ।